8 ବର୍ଷର ନାବାଳିକା ଶିଶୁକୁ ହତ୍ୟା କରି ଅଟା ଡବା ଭିତରେ ମୃତଦେହକୁ ଲୁଚାଇ ରଖିଥିଲା କାକା। ଆଗ୍ରାର ତାଜଗଞ୍ଜରେ ଜଣେ ଭଡ଼ାଟିଆ ଦାଦା ଭଡ଼ାରେ ରହିବା ସହ 8 ବର୍ଷର ଶିଶୁକୁ କରିଛି ହତ୍ୟା। ଆଉ ହତ୍ୟା ପରେ ଅଟା ଡବାରେ ତାର ମୃତଦେହକୁ ଲୁଚାଇ ରଖିଥିଲା। ଆଗ୍ରାର ସିଦ୍ଧାର୍ଥନଗରରେ ଭଡ଼ାଟିଆ ସୁନୀଲ କୁମାର ତାଙ୍କ ଘର ମାଲିକଙ୍କ 8 ବର୍ଷର ଝିଅ ପ୍ରଜ୍ଞାଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଅଭିଯୁକ୍ତ ନିର୍ଦ୍ଦୋଷ ଝିଅକୁ ଅପହରଣ କରି ହତ୍ୟା କରିଥିଲେ ଆଉ ତା ମୃତଦେହକୁ ଏକ ଘରେ ଥିବା ଅଟା ଡବାରେ ଲୁଚାଇ ରଖିଥିଲେ। ପୋଲିସ ଜଣେ ନିଖୋଜ ବ୍ୟକ୍ତିଙ୍କ ରିପୋର୍ଟ ପଞ୍ଜୀକରଣ କରି ଖୋଜାଖୋଜି କରିବା ପରେ ଏହି ଭୟଙ୍କର ଘଟଣା ସାମ୍ନାକୁ ଆଣିଛି। ତେବେ ଘଟଣା ପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଏହି ଘଟଣାରେ ରାଗିଯାଇ ଘରର ସଦସ୍ୟ ଓ ସ୍ଥାନୀୟ ବାସିନ୍ଦାମାନେ ଫତେହାବାଦ ରୋଡ ଅବରୋଧ କରିଥିଲେ ଏବଂ ଗାଡ଼ି ଭଙ୍ଗାରୁଜା କରିଥିଲେ। ବର୍ତ୍ତମାନ 10ଟି ପୋଲିସ ଦଳ ମୁଖ୍ୟ ଅଭିଯୁକ୍ତଙ୍କୁ ଖୋଜୁଛନ୍ତି। ଦିନେଶ କୁମାରଙ୍କ ଭଡ଼ାଟିଆ ସୁନୀଲ, ଯିଏ ତାଙ୍କ ଜୋତା କାରଖାନାରେ କାମ କରୁଥିଲେ, ସେହି ଅପରାଧ କରିଥିଲେ। ସୁନୀଲ କିଛି ମାସ ଧରି ଭଡ଼ା ଦେଇନଥିଲେ। ମଙ୍ଗଳବାର ଦିନ ପ୍ରଜ୍ଞା ନିଖୋଜ ହେବା ପରେ ପୋଲିସ ଏବଂ ପରିବାର ସଦସ୍ୟମାନେ ସୁନୀଲକୁ ସନ୍ଦେହ କରିଥିଲେ। ତେବେ ଖୋଜାଖୋଜି ସମୟରେ ତାଙ୍କ ଘରୁ ପିଲାଟିର ମୃତଦେହ ଉଦ୍ଧାର ହୋଇଥିଲା। ତେବେ ଖବର ପ୍ରସାରିତ ହେବା ମାତ୍ରେ ଅଞ୍ଚଳରେ ଆତଙ୍କ ଖେଳିଗଲା ଏବଂ ବାସିନ୍ଦାମାନେ ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଦାବି କରିଛନ୍ତି। ତେବେ ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଡିସିପି ସିଟି ଅଲି ଆବାସଙ୍କ ସମେତ ଏକ ପ୍ରବଳ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ କରାଯାଇଥିଲା। ପୋଲିସ ଏପର୍ଯ୍ୟନ୍ତ 4 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଛି ଏବଂ ସୁନୀଲଙ୍କୁ ଗିରଫ କରିବା ପାଇଁ ଚଢ଼ାଉ କରିଛି। ପରିବାର ସଦସ୍ୟମାନେ ଅସହାୟ ଏବଂ ସମଗ୍ର ସିଦ୍ଧାର୍ଥନଗରରେ ଏକ ଉତ୍ତେଜନାପୂର୍ଣ୍ଣ ଶାନ୍ତି ରଖାଯାଇଛି। ତେବେ କୁହାଯାଉଛି, ଘର ମାଲିକଙ୍କୁ ଟଙ୍କା ନଦେବା ପାଇଁ ଘର ଭଡ଼ାଟିଆ ଜଣକ ଏଭଳି କିଛି ଅପହରଣ ଉପରେ ହତ୍ୟା କରିଥିବା ଜଣାପଡ଼ିଛି। କାରଣ ଘର ମାଲିକ ଦିନେଶ ବାରମ୍ବାର ଘର ଭଡ଼ା ମାଗୁଥିଲେ ଆଉ ଏଥିରେ ରାଗି ଯାଇଥିଲା ଅଭିଯୁକ୍ତ ଜଣକ। ରିପୋର୍ଟ, ପ୍ରତିଦିନ ଟିଭି।